ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାଡ଼ାଙ୍କୁଲି ଗ୍ରାମର ବଡ଼ଦାଣ୍ଡ ସାହିରେ ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜର କୂଳଗୃହ ମାନ୍ୟବର ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ କରକମଳରେ ଉଦ୍ଘାଟିତ ହୋଇଛି। କୂଳଗୃହ ଏହି ଅଞ୍ଚଳରେ ନଥିବାରୁ ବିଭିନ୍ନ ସମୟରେ କୂଳ ଭାଇ ଭଉଣୀମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଅସୁବିଧା ହେଉଥିଲା। ସେହି ଅସୁବିଧା ଆଜି ଦୂର ହୋଇପାରିଛି ବୋଲି କେନ୍ଦ୍ର ସଭାପତି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅଞ୍ଚଳରେ ଗତ 30 ବର୍ଷ ହେଲା ଭଲ ଭାଇ ନଥିବା ବେଳେ ଶୁଭ ଅବସରରେ ଉକ୍ତ ଗ୍ରାମର ମୁନା ସାହୁଙ୍କୁ ଭଲ ଭାଇ ରୂପେ ନିଯୁକ୍ତି କରାଯାଇ ଶାଢ଼ୀବନ୍ଧା ହୋଇ ବାଜା ବାଜଣାରେ ଗ୍ରାମ ପରିକ୍ରମା କରାଯାଇଥିଲା। ମିଠୁ ସାହୁ, କାର୍ତ୍ତିକ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମରେ କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇପାରିଛି ବୋଲି କେନ୍ଦ୍ର ସମ୍ପାଦକ ନାରାୟଣ ସାହୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଓଲା ସାହୁ, ମହେନ୍ଦ୍ର ସାହୁ, ଦେବରାଜ ସାହୁ, ସୁରେନ୍ଦ୍ର ସାହୁ, ବାସୁଦେବ ସାହୁ, ଏକାଦଶୀ ସାହୁ ସମେତ କୁଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦୀର୍ଘ ଦିନ ହେଲା ଏ ଗ୍ରାମରେ ଆମର ଭଲ ଭାଇ ପଦଟିଏ ନଥିଲା। ତେଣୁ ଆମର କେନ୍ଦ୍ର କମିଟି ତରଫରୁ ଆମେ ଆଜି ନିଷ୍ପତ୍ତି କରି ତାଙ୍କର ଉତ୍ସବ ଯେଉଁ ପାଳନ ହେଲା ଗାଁରେ, ଯେଉଁ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆସି ଉଦ୍ଘାଟନ କଲେ, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଦାୟିତ୍ୱ ଦେବା ପାଇଁ ଆମର ମୁନ୍ନା ବାବୁଙ୍କୁ
କରୁଛନ୍ତି। ଚପଲରୁ ବହି ଖାତା ସବୁ ମାଗଣା। ମୋର ଗୋଟିଏ ପିଲା, 20 ପିଲା ଚାକିରି କଲେଣି, ଏବେ ବି 40ରୁ 50 ଅଛନ୍ତି। ଆମର ଜେନାଙ୍କୁଲି ଗ୍ରାମର ଯେଉଁ ଦୀର୍ଘ 30 ବର୍ଷ ହେଲା ଆମେ ଗୋଟେ ଭଲାଇ ପଦ ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଗୋଟେ ବାଛିଛୁ। ମୁନା ସାହୁ ଯେଉଁ ଦାୟିତ୍ୱ ଭଲାଇ ରୂପେ ଆଜି ଗ୍ରହଣ କରିଛନ୍ତି, ଏ ଗାଁର ସେବା ମନୋବୃତ୍ତି, ଝିଅ ଶାଶୁଘର ଝିଅ, ଝିଅର ଅନ୍ୟ ଅନ୍ୟ ବହିପତ୍ର, ପିଲାମାନଙ୍କ ପାଠପଢ଼ା, ଅନ୍ୟ ସବୁ କାମ ପାଇଁ ତାକୁ ଦାୟିତ୍ୱ ନେଇଛନ୍ତି। ତାଙ୍କର ସୁବିଧା ଅସୁବିଧା ଆମର କେନ୍ଦ୍ର କମିଟି, ଗାଁ କମିଟି ପଛରେ ସହଯୋଗ କରି ଯାହା ଦାୟିତ୍ୱ ନେବେ। ଆଜି କୂଳଘର ପାଇଁ ଆମର ବିଧାୟକ ବିଭୂଷଣ ମନ୍ତ୍ରୀ ଗ୍ରାମ
ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନାଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ। ସେ ମଧ୍ୟ ଆସିକି ଆମର କୋଠଘର ଉଦ୍ଘାଟନ କରିଥିଲେ। ତା ସଙ୍ଗେ ସଙ୍ଗେ ଆମର ଏଇ ଝାଡ଼ାଙ୍କୁଲର ଦୀର୍ଘ 30 ବର୍ଷ ହେଲା ଗୋଟେ ଭଲ ଭାଇ କାର୍ଯ୍ୟକ୍ରମ ପାଇଁ ଆମର ବହୁତ ସ୍ଥଗିତ ହେଇଥିଲା। ସେ ଭଲ ଭାଇ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ହେଇଛି। ସେ ବି ଆମର ମୁନ୍ନା ସାହୁଙ୍କୁ ଆମେ ଭଲ ଭାଇ ଦାୟିତ୍ୱ ଗ୍ରହଣରେ ତାଙ୍କୁ
ଗାଁର ଲୋକ, ଭଲ ଭାଇ ଲୋକମାନେ, ଗାଁ କୂଳର ଲୋକମାନେ ମୋତେ ଭଲ ଭାଇ ବାଛିଥିବାରୁ ଆଜି ଭଲ ଭାଇରେ ମୋତେ ଯୋଗ ଦେଇଛନ୍ତି। ମୋ ଗାଁର ସୁବିଧା ଅସୁବିଧା ନିମନ୍ତେ ସବୁକିଛି ଇଏରେ ସହଯୋଗର ହାତ ବଢ଼ାଇବା ପାଇଁ ଯୋଗ ଦେଇଛନ୍ତି, ସେତିକି।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।